ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଜି କୋଲକାତାର ଡେ 3 ଆଉ ଏବେ ଆମେ ହୋଟେଲରୁ ଜଷ୍ଟ ବାହାରିଲୁ। ତ ଆମେ ଆଜି ଆମର 3ଟା ଟ୍ରେନ୍ ଅଛି। ଆଜି ଯାହା ଟାଇମ୍ରେ କଭର୍ ହେଇପାରିବ ବୁଲାବୁଲି କରିବା ପାଇଁ, ତ ଆଜି ଆମେ ବୁଲିବୁ। ଆଉ ଚାଲନ୍ତୁ, କ'ଣ ବାକି ରହିଯାଇଛି ବୁଲିବା ପାଇଁ, ସେଠି ଆମେ ବୁଲାବୁଲି କରିବା ଆଉ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ଲାଇନ୍ରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଚାଲ ଯିବା। ଇଏ ରହିଲା ହୋଟେଲ। ଆମେ ଏଇ ହୋଟେଲରେ ଥିଲୁ। ତ ଏବେ ମର୍ଣ୍ଣିଂ ହେଇଗଲାଣି, 8ଟା ହେଇଗଲାଣି। ଏବେ ଆମେ ବାହାରିଲୁ ଆଉ ଆଜି ଆମର ଯିବାର ବି ଡେ ଅଛି, ତ ଆମେ ଯିବୁ। ଚାଲନ୍ତୁ ଯିବା। କ'ଣ କ'ଣ ପ୍ଲେସ୍ ଆମେ ବୁଲୁଛନ୍ତି ଆପଣଙ୍କୁ ମୁଁ ଦେଖାଉଛି। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ମ୍ୟାଡ଼ାମ୍ ଆଉ ପ୍ରତିଶା, ସିମରନ୍ ସମସ୍ତେ ରେଡ଼ି ହେଇଯାଇଛନ୍ତି। ସମସ୍ତେ ରେଡ଼ି ହେଇଛୁ, ଚାଲିଲୁ ବାହାରିବା। ଫାଇନାଲି ଆମେ ଚାଲିଲୁ। ଦେଖିବା, ଆମେ ମେଟ୍ରୋ ଯାଉଛୁ, ମେଟ୍ରୋରୁ ଗାଡ଼ି ନେବା। ମେଟ୍ରୋରେ ଯାଇକି ଆମେ ହାୱଡ଼ା ଯିବୁ, ହାୱଡ଼ାରୁ ସାମାନ ରଖିବୁ, ତାପରେ ଆଉ କିଛି ପ୍ଲେସ୍ ବୁଲିବୁ। ଆମର ଟ୍ରେନ୍ 3ଟାରେ ଅଛି। ସେତେ ଭିତରେ ଯେତେ କଭର୍ ହେଇପାରିବ ତ କଭର୍ କରିବୁ। ଚାଲିଲୁ। ମେଟ୍ରୋ ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି। ଏ ରହୁଛି ଏଠିକାର ମର୍ଣ୍ଣିଂର ଭ୍ୟୁ। କାଲି ନାଇଟ୍ରେ ଏତେ ଜାମ୍ ଥିଲା ଦୋକାନ, ଆଉ ଭିଡ଼ିଓ କରିବା ମୋ ପାଇଁ ମୁସ୍କିଲ ହେଇଗଲା, ଏତେ ଭିଡ଼ ଥିଲା। ଆମେ ଏଇ ଏରିଆରେ ରହୁଛୁ। ଏଇଟା ହେଉଛି ଧର୍ମଶାଳା ଅଛି। ଏଇ ଏରିଆରେ ଆସିକି ରହିଥିଲୁ। ଚାଲିବା ମେଟ୍ରୋ ପର୍ଯ୍ୟନ୍ତ, ମୁଁ ଆପଣଙ୍କୁ ଦେଖାଉଛି। କଣ୍ଟିନ୍ୟୁ ରୁହନ୍ତୁ। ଏଠିକାର ଓଲ୍ଡ ବସ୍, ଏଠିକାର ଲୋକାଲ ବସ୍ରେ ମଜା ନେବା। ଆମେ ଭାବୁଥିଲୁ ମେଟ୍ରୋରେ ଯିବା ପାଇଁ, ବଟ୍ ସକାଳୁ ସକାଳୁ ବସ୍ ମିଳିଗଲା। ଚାଲନ୍ତୁ, ଏଠିକାର ଲୋକାଲ ବସ୍ରେ ବି ମଜା ନେବା। ପୁରା ଓଲ୍ଡ ବସ୍। ହ୍ୱାଇଟ୍ ଡ୍ରେସ୍ରେ ପୋଲିସ ମାନେ ଏଠି ଆମର ପୋଲିସ ଡ୍ୟୁଟି ଦେଉଛନ୍ତି। ଆଉ ୟେଲୋ ଟ୍ୟାକ୍ସି ଦେଖନ୍ତୁ କେତେ ଓଲ୍ଡ, ବଟ୍ ଏଠିକାର ୟେଲୋ ଟ୍ୟାକ୍ସି ଏଠିକାର ଫେମସ୍। ଇଏ ରହୁଛି ବାହାରର ଭ୍ୟୁ। ଦେଖନ୍ତୁ କେତେ ଓଲ୍ଡ ବସ୍। ଦେଖନ୍ତୁ କେତେ ଓଲ୍ଡର ବସ୍ ଅଛି। ଲୋକାଲ ବସ୍ର ମଜା। କିନ୍ତୁ ଏଇଟା ଦେଖନ୍ତୁ, ହାୱଡ଼ା ବ୍ରିଜ ଆମେ କ୍ରସ୍ ହଉଛୁ। ଫାଇନାଲି ଯାହାର ଅପେକ୍ଷା ଥିଲା ଏଇଟା ଆମେ ଦେଖାଉଛି। କେତେ ଭିଡ଼ ଦେଖନ୍ତୁ ଏଠି ହାୱଡ଼ା ବ୍ରିଜରେ। ଇଏ ରହୁଛି ହାୱଡ଼ା ବ୍ରିଜର। ଗଙ୍ଗା ନଦୀ ଉପରେ ହାୱଡ଼ା ବ୍ରିଜ। ଦେଖନ୍ତୁ କେତେ ସାରା ସିପ୍ ସବୁ ଆଭେଲେବୁଲ ଅଛି, ଚାଲୁଛନ୍ତି। ୱାଓ, ବହୁତ ଇଣ୍ଟରେଷ୍ଟ। ଯୋଉଟା କି ଆମେ ଗଙ୍ଗା ନଦୀ, ଆମେ ହାୱଡ଼ା ବ୍ରିଜ ବର୍ତ୍ତମାନ ଉପରେ ହିଁ ବସଟା ଚାଲୁଛି। ଦେଖନ୍ତୁ, ସେଇଠି ଆମର ଏଇଠି ସେପଟ ସାଇଡରେ ଯୋଉଟା କି ପବ୍ଲିକ ପାଇଁ ଚାଲିକି ଯିବା ଆସିବା କରିପାରିବ ଏପଟେ, ବାକି ଏ ମଝିରେ ଗାଡ଼ି ଯିବା ଆସିବା କରିପାରିବ। ଏ ରହୁଛି ହାୱଡ଼ା ବ୍ରିଜ। କେତେ ବଡ଼ ବ୍ରିଜ, ଭିଡ଼ିଓରେ ଆସୁଥିବ କି ମୁଁ ଜାଣିନି, କେତେ ହାଇଟ୍ରେ ଏ ବ୍ରିଜଟା ଦେଖନ୍ତୁ। ଏ ରହୁଛି railway station. Yellow taxi, bus, old bus ସବୁ କିଛି ଏଠି ଦେଖିବାକୁ ମିଳୁଛି। ଚାଲନ୍ତୁ ଯିବା ଷ୍ଟେସନ। ଇଏ ରହୁଛି ବ୍ରିଜ ଆଉ ଇଏ ଆମ ଆଚ୍ଛା। ଆମେ ଚାଲିଲୁ ଏବେ ଷ୍ଟେସନ। ଏବେ ଏଠି ଆମେ ହାୱଡ଼ା ରେଲୱେ ଷ୍ଟେସନରେ ପହଞ୍ଚିଗଲୁ। ରେଲୱେ ଷ୍ଟେସନ ସବୁ ଫୁଡ କୋର୍ଟ ଗୁଡ଼ାକ ଅଛି, ମିଓ ଆମୋରେ ସବୁ କିଛି ଆଭେଲେବୁଲ ଅଛି। କେତେ ଭିଡ଼ ରେଲୱେ ଷ୍ଟେସନ ଦେଖନ୍ତୁ, କେତେ ଭିଡ଼ ରେଲୱେ ଷ୍ଟେସନର ବ୍ରେକଫାଷ୍ଟ। ରେଲୱେ ଷ୍ଟେସନ ପହଞ୍ଚିଲା ପରେ ଏନ୍ଜୟ ବ୍ରେକଫାଷ୍ଟ ଇଡଲି। ଫାଇନାଲି ଆମେ ବେଲୁର ମଠ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଭିତରକୁ ଯିବା, ତାପରେ ସେଠି କ'ଣ କ'ଣ ସିଷ୍ଟମ୍ ଅଛି ଆପଣଙ୍କୁ ଦେଖାଉଛି। ମୋବାଇଲ ଆଲାଉ ଅଛି କି ନାହିଁ ବି ମୁଁ ଜାଣିନାହିଁ, ଗଲା ପରେ ଜଣାପଡ଼ିବ। ଗରମ ପୁରା ଶହେ ଶହେରେ ଗରମ ହେଉଛି, କୁହନ୍ତୁନି ଯେଉଁ ଗରମ, ପୁରା ଏକ୍ସେସ୍ ଖରା ହେଉଛି, ଜଲନ ଜଲନ ଟାଇପ୍ର ହେଉଛି।
ବାସ୍ ଯାଉଛେ, ଦେଖିବା ସେଠି ଗଲା ପରେ ଆପଣଙ୍କୁ ଦେଖାଉଛି। ଲାଇନରେ ରୁହନ୍ତୁ। ଏ ଦେଖନ୍ତୁ, ଭିତରର ଏଣ୍ଟ୍ରିଟା କେତେ ସୁନ୍ଦର ଗାର୍ଡେନ ଦେଖାଯାଉଛି। ଦେଖନ୍ତୁ, ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ବାକି ଏଇଟା ରହୁଛି ମଠ। ଏଇଟା ହେଉଛି ସାୟଦ ରାମକୃଷ୍ଣ ଯେଉଁ ଅଛନ୍ତି, ତାଙ୍କ ଗୁରୁ ଥିଲେ, ତାଙ୍କର ମଠ ଅଛି ଏଇଟା। ଦେଖନ୍ତୁ, ମଠଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଫ୍ଲାୱାର ସବୁ ଡେକୋରେଟ୍ କରାହେଇଛି। ଇଏ ରହୁଛି ଫୁଲ୍ ଭିଡ଼ିଓ। ଏବେ ଜଷ୍ଟ ଖୋଲା ହେଲା ବୋଧେ, ନାଇଁ? ଏବେ ଖୋଲା ହେଲା। ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ମୁଁ ପୁରା ଷ୍ଟାର୍ଟ କରୁଛି ବେଲୁର ମଠରୁ। ଆସିକି ଆମେ ପହଞ୍ଚିଗଲୁ, ହୋଟେଲରୁ ବାହାରିଲୁ। ଭିଡ଼ିଓ ଭିତରକୁ କରିପାରିବାକୁ ଆଲାଉ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୋବାଇଲ ନେଇକି ଯାଇହେବ କହୁଛନ୍ତି। ବାକି ଯଦି ଭିଡ଼ିଓ ଆଲାଉ ଥିବ, ମୁଁ ନିଶ୍ଚିତ ଭିଡ଼ିଓ। ମୋବାଇଲ ଭିତରକୁ ଆଲାଉ ନାହିଁ ତ ଫଟୋ ୟା ଭିଡ଼ିଓଗ୍ରାଫି କରିବା ପାଇଁ, ସେଥିପାଇଁ ଦେଖିକି ଆସିଲୁ। ଇଏ ବାହାର ଦେଖନ୍ତୁ, ଗଙ୍ଗା ନଦୀ କୂଳରେ ଏଇ ମଠ ରହିଛି। ବହୁତ ଶାନ୍ତି ଲାଗୁଛି, ବହୁତ ଥଣ୍ଡା ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗଙ୍ଗା ନଦୀ କୂଳରେ। ବହୁତ ବଡ଼ ମଠଟା ନା? ଏଇଟା ତ ସ୍ୱାମୀ ରାମକୃଷ୍ଣଙ୍କର ନାଇଁ? ଏଠି କ'ଣ କିଛି ପ୍ରୋଗ୍ରାମ ହଉଥିଲା ବୋଧେ, ବାଉଁଶ ଫାଉଁଶ ଉଠେଇକି ନେଉଛନ୍ତି। ଦେଖନ୍ତୁ, ସ୍ୱାମୀ ରାମକୃଷ୍ଣଙ୍କର ମନ୍ଦିର ଏଇଟା। ତା ଭିତରେ ମୋବାଇଲ ଆଲାଉ ନାହିଁ। ପୁରା ଶାନ୍ତିରେ ବସିଛନ୍ତି ସମସ୍ତେ ମଗ୍ନରେ। ତା ଭିତରେ ପୁରା ପାଟି ବି ଟିକେ ନାହିଁ, ଏତେ ସାଇଲେଣ୍ଟ, ଏତେ ଥଣ୍ଡା ଭିତରଟା। ବାହାରେ କେତେ ଗରମ ହେଉଛି, କିନ୍ତୁ ଭିତରକୁ ଯୋଉଠି ବି ଯିବେ ନା, ପୁରା ଥଣ୍ଡା ଥଣ୍ଡା। ଦେଖନ୍ତୁ, କେତେ ସାରା ଲୋକ ଗଙ୍ଗା ନଦୀ କୂଳରେ। ସେଇଠି ଫେରି ଲାଗୁଛି ନା? ଏଇଠି ଫେରିରେ ଆସିକି ସେ ଘାଟରେ ଓହ୍ଲେଇକି ଆସିବା ପାଇଁ ପଡ଼ିଥାନ୍ତା। ଫେରିରେ ବି ଯାଇକି ଏନ୍ଜୟ କରିପାରିବେ।
ସେଇ ଯୋଉଟା ତମେ ଭିଡ଼ିଓ ଦେଖିଥିଲ, ସେଇଟା ତମ ଦକ୍ଷିଣେଶ୍ୱର ଟେମ୍ପୁଲରୁ ସେଇଟା ଫେରି ନେଇକିରି ଏଇଠିକି ଆସିଥିଲା।
ଓହୋ।
ହେଲା।
ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରୁ ଫେରି ନେଇକି ଆସିଲା ସେ।
ସେଇଟା ତମକୁ ମୁଁ କହୁଛି, ବୁଝେଇନି।
ସେଥିପାଇଁ ମୁଁ ଭାବିଲି ବୋଧେ ଫେରିରେ ଆସି। ତାହେଲେ ଇଜି ହେଲା ଆଉ ତାକୁ ଆସିବା ପାଇଁ ସେଇଠୁକୁ ଆଉ।
ଆଉ
11 ଟଙ୍କା ଟିକେଟ୍ ମାତ୍ର।
କୋଉଟା?
ସେଇଠୁ ଆସିବା ପାଇଁ।
ଫେରିରୁ ତ?
ହଁ।
ଆଉ ଫେରିରୁ ତ 11 ଟଙ୍କା, ଏପଟେ ବସ୍ 15 ଟଙ୍କା ଦେଇକି ଆସିଲେ ବି ଭଲ ନା।
ଏଇ ଦେଖନ୍ତୁ, ଆପଣ ଯଦି ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରୁ ଆସୁଛନ୍ତି, ଏମିତି ଫେରିରେ ଆସିକି ଏଇଟା ରହୁଛି ଘାଟ, ଏଇଠି ଓହ୍ଲେଇ ପାରିବେ। କେତେ ସୁନ୍ଦର ଭ୍ୟୁ। ଏଇଟା ଦେଖନ୍ତୁ ଗଙ୍ଗା ଘାଟ। ପୁରା ଯଦି ଫେରିରେ ଆସୁଛନ୍ତି, ଏଇ ଘାଟ ଦେଇକି ଆପଣ ଆସିପାରିବେ ବୁଲିବା ପାଇଁ। କେତେ ଖରା ହେଉଛି। ଏ ହେଉଛି ଗଙ୍ଗା ଘାଟ। ଏସବୁ ମନ୍ଦିର ସେପାରେଟ ସେପାରେଟ ମନ୍ଦିର ଅଛି। ଆଉ ଦେଖନ୍ତୁ, ସବୁ ଅଲଗା ଅଲଗା ମନ୍ଦିର। ମୁଁ ସେ ବେଲ ଗଛଟା ଦେଖାଉଛି, ସ୍ଵାମୀ ବିବେକାନନ୍ଦ ଯୋଉଠି ଧ୍ୟାନ କରୁଥିଲେ। ଇଏ ରହୁଛି ସେଇ ବେଲଗଛ, ଯୋଉଠି ସ୍ଵାମୀ ବିବେକାନନ୍ଦ ବସିକି ଧ୍ୟାନ କରୁଥିଲେ। ଦେଖନ୍ତୁ, ଏବେ ବି ସେ ବେଲଗଛ ଅଛି, ଏଥିରେ ବହୁତ ସାରା ଫଳ ହେଇଛି। ଏଠି ଆକ୍ଚୁଆଲି ଭିଡ଼ିଓଗ୍ରାଫି ମନା ଅଛି ବହୁତ ଷ୍ଟ୍ରିକ୍ଟଲି। ଟିକେ ଟିକେ କରିନେଉଛି ଆଉ ଭିଡ଼ିଓ। ଏଇସବୁ ସେ ଗଛ, ଏଇସବୁ ତଳେ ବସିକି ସେ ଧ୍ୟାନ କରୁଥିଲେ। ଏଇଠି ତାଙ୍କୁ କେତେ ଶାନ୍ତି ଲାଗୁଛି ଏ ଜାଗା ସବୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗାର୍ଡେନ ହେଇଛି। ଭିତରଟା ତ ମୋବାଇଲ ଆଲାଉ ନାହିଁ, ଦେଖିଥାନ୍ତେ କେତେ ସୁନ୍ଦର ଲାଗୁଥିଲା। କେତେ ଶାନ୍ତି ଦେଖନ୍ତୁ, ନଦୀ କୂଳରେ, ଗଙ୍ଗା ନଦୀ କୂଳରେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ପ୍ଲେସ୍।
ସେମାନେ ସ୍ଵାମୀ ବିବେକାନନ୍ଦ ତାଙ୍କର ଯୋଉ ମନ୍ଦିର ଯୋଉଠି, ତାଙ୍କ ତଳେ ହିଁ।
ଏଠି କି?
ସେଇଠି ଲେଖା ହେଇଛି।
ଏଇଠି ସମାଧି ଅଛି, ଏଠି ସମାଧି ଦିଆଯାଇଛି। କେତେ ସୁନ୍ଦର ସ୍ପେସ୍, ପୁରା ପ୍ଲେସ୍। ଦେଖନ୍ତୁ, ଫେରିର ଲୋକମାନେ ସବୁ ଆସୁଛନ୍ତି, ଯେଉଁମାନେ ସବୁ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ, ହଁ, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରୁ ଯଦି ଆସିଥାନ୍ତେ ଆମେ। ଏ ଦେଖନ୍ତୁ, ଫେରିରେ ସବୁ ଲୋକ ଆସୁଛନ୍ତି। ସେଇ ଘାଟ ପାଖରେ ଓହ୍ଲେଇକି ସେମାନେ ଆସି। ଆମେ ତ ଡାଇରେକ୍ଟ ହାୱଡ଼ା ଷ୍ଟେସନରୁ ଆସିଲୁ ନା, ତ ସେଥିପାଇଁ ଆମେ ଡାଇରେକ୍ଟ ବସ୍ ଧରିକି ପଳେଇ ଆସିଲୁ। ମାତ୍ର 15 ଟଙ୍କାରେ ଆସିକି ବେଲୁର ମଠ ସାମ୍ନାରେ ଓହ୍ଲେଇଲୁ, ବଢ଼ିଆ ସେ ଦର୍ଶନ କଲୁ। ଯଦି ଆପଣ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଯାଇଛନ୍ତି, ତାହେଲେ ଫେରିରେ 11 ଟଙ୍କା ଟିକେଟ୍ ଦେଇକି ଆପଣ ଆସିକି ଦର୍ଶନ କରିପାରିବେ। ଏତେ ସାରା ଆସୁଛି। ଦେଖନ୍ତୁ କେତେ ସାରା ଟୁରିଷ୍ଟ ଆସିଛନ୍ତି, କୋଉଠି ଜାଣି ଆସିଛନ୍ତି ଏମାନେ ସବୁ, ବହୁତ ସାରା ଟୁରିଷ୍ଟ। ଏବେ ଧୀରେ ଧୀରେ ଭିଡ଼ ବଢ଼ିଲା। ଫାଇନାଲି ବେଲୁର ମଠ ବୁଲିବା ସରିଲା। ବହୁତ ଖରା ହେଉଛି, ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କେମିତି ଖରା ହେଉଛି ଏଠି। ବାକି ବୁଲାବୁଲି ସରିଲା। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଫରେନର ମାନେ ବି ଆସିଛନ୍ତି ବୁଲିବା ପାଇଁ। କେତେ ସାରା ଡିଫରେଣ୍ଟ ଟାଇପ୍ସ ଅଫ୍ ଲୋକ ବୁଲିବା ପାଇଁ ଆସିଛନ୍ତି। ଇଏ ରହୁଛି ମେନ୍ ଗେଟ୍ ଏଣ୍ଟ୍ରି। ବାକି ଭଲ ଲାଗିଲା, ବୁଲାବୁଲି କରିଲୁ। ବହୁତ ଡିଫରେଣ୍ଟ, ମାନେ ତାଙ୍କର ଲିଭିଂ ରୁମ୍ ଠାରୁ ଆରମ୍ଭ କରି ସବୁ କିଛି ଅଛି। ଆଉ ସେ ଯେଉଁ ବେଲ ଗଛଟା ବି ଥିଲା, ଯେଉଁଠି ସେ ଧ୍ୟାନ କରୁଥିଲେ, ସେଇଟା ମୋତେ ବହୁତ ଭଲ ଲାଗିଲା, ଭିଡ଼ିଓଟା କରିଛି। ବାକି ଭିତରକୁ ଭିଡ଼ିଓ ବା ଫଟୋଗ୍ରାଫି ଆଲାଉ ନାହିଁ, ସେଥିପାଇଁ ଯେତିକି ହେଇପାରିଛି ମୁଁ ଟ୍ରାଏ କରୁଛି କରିବା ପାଇଁ। ଆପଣମାନେ ଯଦି ଚାହିଁବେ ଏଠି ପ୍ରସାଦ ଖାଇପାରିବେ, ବଟ୍ ଆମେ ଖାଉନା। ଅଲରେଡ଼ି ବ୍ରେକଫାଷ୍ଟ ଲେଟ୍ରେ କରିଥିଲୁ, ତ ପୁରା ଫୁଲ୍ ଅଛୁ। ସାର୍ ମ୍ୟାଡ଼ାମ୍ ମାନେ ଖାଉଛନ୍ତି, କାହିଁକିନା ଆଜି ତାଙ୍କର ବିନା ପିଆଜ ରସୁଣ ଖାଇବାର ଅଛି, ତ ସେଥିପାଇଁ ସେମାନେ ଭିତରେ ଅଛନ୍ତି। ଆମେ ଟିକେ ବାହାରକୁ ପଳେଇ ଆସୁଛୁ ନା ବାହାର ଖରାପ। ମନ୍ଦିର ଭିତରେ ବସିବ ବହୁତ ଥଣ୍ଡା, କିନ୍ତୁ ବାହାରୁ ଆସିବ ତ ବହୁତ ଗରମ ହେଉଛି, ପୁରା କୋଲକାତାରେ ଯେମିତି ଜଲନ ଟାଇପ୍ର ହେଉଛି। ତ ବାକି ଭିଡ଼ିଓ କେମିତି ଲାଗୁଛି, ବହୁତ ସାରା ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହାନ୍ତି। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ବୁଲିବା ସହିତ ଟ୍ରାଏ କରୁଛି ଯାହା ବି ମୋ ଦ୍ୱାରା ହେଇପାରିଛି ଆପଣଙ୍କୁ ବୁଲେଇବା ପାଇଁ। ଦେଖନ୍ତୁ, ବୁଲି ବୁଲି 3 ଦିନ ହେଲା ପୁରା ଖରାପ ହେଇଗଲାଣି। ଆମର ଏଇଟା ଲାଷ୍ଟ ଡେ 3 ଅଛି, ତ ଆଜି ଆମର ଟ୍ରେନ୍ ଅଛି, ତ ଆଜି ଆମେ ଘରକୁ ଯାଉଛୁ। ବାକି ଭିଡ଼ିଓଟି ଭଲ ପାଇବା ଦେବେ, ରହୁଛି, ଲଭ୍ you two all. ଆଉ ବାକି ଟ୍ରେନ୍ରେ ଗଲାବେଳେ କିଛିଟା ହେଇପାରିବ ଯଦି ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିବି। ଫାଇନାଲି ବେଲୁର ମଠ ବୁଲିକି ଆସିଗଲୁ। ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ରେ ଆମେ ରେଲୱେ ଷ୍ଟେସନରେ ପହଞ୍ଚିଗଲୁ, କାରଣ ଆମର ଏଠି ସାମାନ ଅଛି। ଆମେ ପୁଣି ଯାଇକି ଆଉ ଗୋଟେ ଶାଲିମାର ଷ୍ଟେସନ ଯିବୁ, କାହିଁକିନା ଆମର କରମଣ୍ଡଳରେ ଟିକେଟ୍ ହେଇଛି ଏଇଟା, କିନ୍ତୁ ଏଠିକି ଆସେ ନାହିଁ, ସେଥିପାଇଁ ଆମେ ଯିବୁ ଶାଲିମାର। ତ ଏଠି ଟିକେ ଖାଇନେବା। ଖାଇସାରିଲା ମ୍ୟାଡ଼ାମ୍ ସାର୍ ତ ବିନା ପିଆଜ ରସୁଣ ପାଇଁ ବେଲୁର ମଠରେ ଖାଇ ନେଇଛନ୍ତି ପ୍ରସାଦ, ତ ଆମେ ଏଠି ଟିକେ ଖାଇନେବୁ। ଏଠି ରେଷ୍ଟୁରାଣ୍ଟରେ ଖାଇସାରିଲା ପରେ ଆମେ ଏଠୁ ବାହାରିବୁ। ଆଉ ଏଠି ବସ୍ ଧରିକି ଭାବୁଛୁ ପଳେଇ ଯାଉ ଶାଲିମାର, କାରଣ 3ଟାରେ ଟ୍ରେନ୍ ଅଛି, ପଳେଇବୁ। ଚାଲିଲୁ। କୋଲକାତା କେମିତି ଲାଗିଲା?
ବହୁତ ଘଟିଆ।
କେମିତି ଲାଗିଲା?
ବହୁତ ବେକାର ଲାଗିଲା।
ଏବେ ଦେଖନ୍ତୁ, ଏଇଟା ମିଛ କଥା ନୁହେଁ, ଆମର ଛୋଟ ପିଲା ଦିଟା ମିଛ କହୁନାହାନ୍ତି, ଛୁଆ ଦିଟା ବହୁତ ତଙ୍ଗ ହେଇଯାଇଛନ୍ତି। ତ ଆପଣମାନେ ଦେଖିକି ଆସିବେ, ଆଉ କଣ କହିବି।
ଆକ୍ଚୁଆଲି 2025 ଡେଭଲପ ହବା କଥା ଥିଲା, ଟିକେ ଡେଭଲପ ବି ହେଇନି କୋଲକାତା।
ଖାଲି କିଚଡ଼ କିଚଡ଼, ଆଉ କିଛି ନା। ମାନେ ଏତେ ମୁଁ ଭାବିଥିଲି କୋଲକାତା, ମୋର ଗୋଟେ ଡ୍ରିମ୍ ଥିଲା କୋଲକାତା ବୁଲିବା, ପୁରା ଫେନ୍ସି, କେତେ ସୁନ୍ଦର। ବଟ୍ ବିଲିଭ୍ କରନ୍ତୁ, କ'ଣ କହିବି, ଭାବୁଥିବେ ଆପଣ ମିଛ କହୁଛୁ, ପୁରା ପଲ୍ୟୁଟେଡ୍। ଖାଲି ଯୋଉ ଯୋଉ ପ୍ଲେସ୍ ଅଛି ଫେମସ୍, ସେଗୁଡ଼ାକ ଟିକେ ବୁଲିବେ, ସେଇଟା ହିଁ ଟିକେ ଭଲ ଅଛି କହିବି। ବାକି ଆଉ ମାର୍କେଟ ପୁରା କିଚଡ଼ କିଚଡ଼। ଚାଲନ୍ତୁ କ'ଣ ଟିକେ ଖାଇନେବା, ତାପରେ ବାହାରିବୁ।
ହୋଟେଲ ବି ମିଳେନି, ହୋଟେଲ ବି ନୁହଁ।
ଆମ ପିଲା ଦେଖ କ'ଣ ରିଭ୍ୟୁ ଦଉଛି ଏଟା ସତ।
ବଙ୍ଗାଳୀ ଖାଲି ଡ୍ରେସ୍, ଶାଢ଼ୀ ବାଡ଼ି, ଅର୍ଣ୍ଣାମେଣ୍ଟ ସେଗୁଡ଼ା ପିନ୍ଧନ୍ତି, ଖାଆନ୍ତି।
ଏଠି ଖାଇବା ବି ବହୁତ କଷ୍ଟ ୟାର, ବହୁତ ଖାଇବା।
ପୁରୀ ବେଳେ ସେଇଟା ତ ଏଠି ଲୋକେ ହାତରୁ
ଅଏଲ୍ ଖାଲି ଲାଗିଲା ନା। ଦେଖ, ରିଭ୍ୟୁ ଦେଲେ ଆମର କ'ଣ ଖାଇକି ବି ବ୍ରେକଫାଷ୍ଟ ପୁରା ଅଏଲ୍ ଅଏଲ୍। ଚାଲନ୍ତୁ ଖାଇ ନେବା, ତାପରେ ଆମେ ବାହାରିବୁ। ଲଞ୍ଚ ଆମେ ଏଠି କରୁଛୁ। ଆମର ଲଞ୍ଚ ମଗେଇ ଦେଇଛୁ ପୁରା ଭେଜ୍। ଆଜି ସୋମବାର ଅଛି ତ ସେଥିପାଇଁ ଭେଜ୍। ଯୋଉଠି ବ୍ରେକଫାଷ୍ଟ କରିଥିଲୁ ସେଇଠି ଲଞ୍ଚ କରୁଛୁ। ଦେଖନ୍ତୁ କେତେ ଭିଡ଼ ଅଛି। ଏବେ ଆମେ ପହଞ୍ଚିଗଲୁ ହାୱଡ଼ାରୁ ଶାଲିମାର, କାହିଁକିନା ଆମର ଏଠି ଟ୍ରେନ୍ ଅଛି। ଦେଖନ୍ତୁ ଶାଲିମାର ରେଲୱେ ଷ୍ଟେସନ କେମିତି ହେଇଛି। ଏଇଟା ଯୋଉ ଅଛି ସେପଟେ ଟ୍ରାକକୁ ଯିବା ପାଇଁ। ୟେସ୍, ଶାଲିମାର। ଇଏ ଛୁଆଟାକୁ ଦୁବାଇ ଯାଇଥିଲା, କେମିତି ଲାଗିଲେ? ବହୁତ ଘଟିଆ। ଛୁଆକୁ ଯେ ଖାଲି କହୁଛି ଘଟିଆ ଘଟିଆ। ଯଦି କୋଲକାତାରେ ରିଭ୍ୟୁ ଦେବାକୁ ପଡ଼ିବ ପ୍ରତିଶା, ଖାଲି ଗୋଟେ ୱାର୍ଡ ତା ମୁହଁରେ ବାହାରୁଛି, ଘଟିଆ। ଘରକୁ ଯିବା ପାଇଁ ରେଡି ହେଇଗଲୁ।
Bye bye Kolkata. Finally ଏବେ ଟ୍ରେନ୍ ଛାଡ଼ିଲା, ଆମେ ଚାଲିଲୁ ଘରକୁ। ବାଏ ବାଏ କୋଲକାତା, ବୁଲା ସରିଗଲା, ଏବେ ଚାଲିଲୁ ଘରକୁ। ବାସ୍, ବୁଲି ବୁଲି ବହୁତ 3 ଡେଜ୍ ହେଇଗଲାଣି ଆମେ ଆସିଥିଲୁ, ଆଜି ବାପସ ଘର ଯାଉଛୁ। ଯେତିକି ମଜା ଆସିଲା ସେତିକି ଭଲ ବି ଲାଗିଲାନି, ବଟ୍ ଫାଇନାଲି ବୁଲାବୁଲି ସରିଲା, ଏବେ ଚାଲିଲୁ। ଏଇଠି ଆମ ଦୁଇ ଜଣଙ୍କର ସିଟ୍ ଅଛି, ଆଉ ବାକି ସାର୍ ମ୍ୟାଡ଼ାମ୍ ମାନେ B1ରେ ଅଛନ୍ତି, ଆମେ B3ରେ ଅଛୁ। ଚାଲିଲୁ। ଆଉ ଏମିତି କିଛି ବୁଲାବୁଲି ଥିଲା। ତମେ ମିକ୍ସଚର୍।
ଶୋଇବ?
ମିକ୍ସଚର୍ ଟିକେ ରହ, ଶୋଇ ଶୋଇକି ଯିବି, ଦିଅ ହାତରେ ଶୋଇକି ହିଁ ଯିବି, ମୋ ବ୍ୟାକ୍ ପେନ୍ ହେଲାଣି। ନମକିନ୍ ମଜା ୱିଥ୍ କଫି। ଦେଖନ୍ତୁ, ପତିଦେବ ଏଠି ବିସ୍ତର ରେଡ଼ି କରୁଛନ୍ତି ମୋ ପାଇଁ। ରେଡ଼ି ହେଇଗଲା ମୋ ବିସ୍ତର। ଏଠି ଆମର ଗୁଲୁଙ୍କର ଉପରେ ଗୁଲୁ, ତଳେ ମୁଁ ଚାଲି ଶୋଇବି। ବାସ୍, ମହାରାଣୀଙ୍କ ବିସ୍ତର ରେଡ଼ି। ଚାଲିଲି, ଶୋଇଲି, ନିଦ ଖୋଲିବ, ଯାଇକି ପହଞ୍ଚିଯିବି ଘରେ। ଆଉ ଟ୍ରେନ୍ ବର୍ତ୍ତମାନ ଗୋଟେ ସନ୍ତରା ଗଛରେ ପକେଇ ଦେଇଛି କେବେଠାରୁ, ତ ସେଥିପାଇଁ ଗୋଟେ ଚିପ୍ସର ମଜା ଚାଲିଛି। ଆଉ ମୋ ବୁଲାବୁଲି ସରିଲା, ବହୁତ ମସ୍ତି କଲୁ, ବହୁତ ବୋରିଂ ଲାଗିଲା। ଆପଣ ଭିଡ଼ିଓ ଦେଖିଲେ ଜାଣିବେ କେମିତି ଲାଗିଛି ଭିଡ଼ିଓ। ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ଏତେ ଖରାରେ ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ ବନେଇଛି, ସେଥିପାଇଁ ବହୁତ ସାରା ସେୟାର କରିବେ। ଚାଲିଲୁ ଘରକୁ, ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। Bye bye, love you to all.
ପହଞ୍ଚିଗଲୁ।
କୋଉଠି ପହଞ୍ଚିଲ?
ବାଲେଶ୍ୱର।
କୋଉଠି ଯାଇଥିଲ?
ଇଏ କଣ?
ନିଦରେ ଭୁଲି। କୋଲକାତା ଯାଇଥିଲ? ମୁଁ ଭାବିଲି ଦୁବାଇ ଯାଇଥିଲ। ତ ଫାଇନାଲି ସେଫ୍ଟିରେ ପହଞ୍ଚିଗଲେ ତ କୋଲକାତା। ବାଏ ବାଏ। ଭଲ ଲାଗିଲା ନା କୋଲକାତା?
ବହୁତ ଘଟିଆ।
ଏହେ, ଆଚ୍ଛା, ଠିକ ଅଛି। ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲେ।
କୋଲକାତା।
କେହି ଆସିବନି କୋଲକାତା।